କେନ୍ଦ୍ରାପଡ଼ା ସହର ଉପକଣ୍ଠସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ଶ୍ରୀ ସିଦ୍ଧ ମା ଛୁଆଳିଆଙ୍କ ମନ୍ଦିରପରିସରରେ ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ କରୋନା କଟକଣା ମଧ୍ୟରେ ପ୍ରତିକୂଳ ପରିସ୍ଥିତିରେ ସାରସ୍ୱତ ବିକାଶ ତଥା ସଂସ୍କୃତି ଶିକ୍ଷା ପରିବେଶ ଭିତ୍ତିକ ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗୋବରୀ ସାରସ୍ୱତ ସମାଜ କେନ୍ଦ୍ରାପଡ଼ା ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସାରସ୍ୱତ ସମାଜର ମାର୍ଗଦର୍ଶକ ତଥା ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସିଂ ଯୋଗଦେଇ ଉଦ୍ଘାଟନ କରିବା ସହିତ ଗ୍ରାମାଞ୍ଚଳର ଅନେକ ସାରସ୍ୱତ ପ୍ରତିଭାମାନେ ଫୁଟି ଝଡ଼ି ପଡ଼ୁଥିବା ସମୟରେ ଗୋବରୀ ସାରସ୍ୱତ ସମାଜ ସେମାନଙ୍କ ପାଇଁ ଆଶାର ଆଲୋକ ହେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମରେନ୍ଦ୍ର ଜେନା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ତାପସ କୁମାର ରାଉତ, ଶିକ୍ଷୟିତ୍ରୀ ମଧୁସ୍ମିତା ସ୍ୱାଇଁ, ସଞ୍ଜୟ ନାୟକ, ରବୀନ୍ଦ୍ର କୁମାର ସ୍ୱାଇଁ, ଖଗେଶ୍ୱର ସେନାପତି, ରଶ୍ମିତା ଓଝା, ସାମ୍ବାଦିକ ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ମୁଖ୍ୟ ଉଦ୍ୟୋକ୍ତା ରବୀନ୍ଦ୍ରନାଥ ସେନାପତି, ମାର୍ଗଦର୍ଶକ ଡକ୍ଟର ବାସୁଦେବ ଦାସ, ଶିକ୍ଷକ କରୁଣାକର ମଲ୍ଲିକ, ଦ୍ୱାରିକାନାଥ ବିଶ୍ୱାଳ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ,